ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Another new blog. ମୁଁ ଏବେ ଶୋଇକି ଉଠି ସାରିଲିଣି, ଏବେ ବାହାରେ ଅଛି। ଦେଖନ୍ତୁ, ବାହାରେ ଅଛି ଏବେ। ଚାଲନ୍ତୁ ଦେଖାଉଛି। ବାହାରେ ସେଠି ଚାହା ବସିଛି, ଚାହା ହବ। ଦେଖନ୍ତୁ, ଭାଇ ଏପଟେ ବସିଛି। ବୋଉ ବି ଏପଟେ ଅଛନ୍ତି। ଦେଖୁଛି ଗାଈ, ଏବେ ଚାହା ପିଆ ପିଇ ହବ। ଚାହା ପିଉଛି ଏବେ। ଆମେ ତ ଗରିବ ଲୋକ, କିସ କରିବା, ନାଲିଆ ଚାହା ପିଉଛି ଆଉ। ଗାଈ, ସେଠି ବାଇଗଣ ଭଜା ଭଜି ଚାଲିଛି। ଦେଖନ୍ତୁ, ବାଇଗଣ କଟା ହେଇକି ରଖାହେଇଛି। ଏଠି ଭଜା ଭଜି ହେଉଛି ବାଇଗଣ। ବାଇଗଣ ଭଜା ଭଜି ହେଉଛି, ଖିଆଖୁଇ ହବ। ଖାଇବେ ଶୀଘ୍ର ପଳେଇ ଆସନ୍ତୁ। ବାଇଗଣ ଭଜା ଭଜି ବାହାରି ସାରିଲାଣି, ଆଉ ଏଠି ଭଜା ହେଉଛି ଏଠି। ରୋଷେଇ ଲୋକଟା ହେଇ। ଗାଈ, ସେ ବ୍ରସ୍ କରୁଛି, ବାହାରେ ଅଛି ଏବେ। ଖାଇଲା ବେଳକୁ ଦେଖାଉଛି, ଚାଲନ୍ତୁ। ଗାଈ, ଏବେ ଖାଇବା। ଭାତ ଅଛି, ଦେଖନ୍ତୁ, ଭାତ ଅଛି ଏଠି, ବାଇଗଣ ଭଜା, ଆଳୁ ବିଲାତି ଝୋଳ ଅଛି। ଭାତ ଅଛି, ଆସନ୍ତୁ ଖାଇବା। ପୁରା ଗରମ ଗରମ ଭାତ। ଆସନ୍ତୁ ଖାଇବା। ଆସନ୍ତୁ ଖାଇବା, ଆସନ୍ତୁ। ଖାଇସାରି ଦେଖୁ, ଚାଲନ୍ତୁ। ଗାଇସ୍, ମୁଁ ଖିଆଖୁଇ କରିସାରିଲିଣି, ବାହାରି ସାରିଲିଣି, ମାର୍କେଟ ଯିବି। ଚାଲନ୍ତୁ ଦେଖୁଛି। ଏବେ ବାହାରେ ଅଛି, ଏବେ ମାର୍କେଟ ଯିବି ଏବେ। ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। ଗାଇସ୍, ମୁଁ ମାର୍କେଟ ଯାଇଥିଲି, ଏବେ ମାର୍କେଟ ରିଟର୍ନ କରୁଛି। ଟିକେ କାମ ଥିଲା, ଏବେ କାମ ସାରିକି ଯାଉଛି ଏବେ। ଦେଖନ୍ତୁ, ଏଇ ସିନିସ୍ କଲେଜ ପାଖରେ ଚାଲିଛି, ସିନିସ୍ କଲେଜ ପାଖରେ ଚାଲିଛି। ଦେଖନ୍ତୁ, ଚାଲନ୍ତୁ ଘର ପାଖକୁ ଯାଇ ଦେଖୁଛି। ଗାଇସ୍, ମୁଁ ମାର୍କେଟ ଯାଇଥିଲି, ମାର୍କେଟ ବି ଆସି ସାରିଲିଣି, ଖିଆଖୁଇ କରିବା ପାଇଁ ବସିଛି। ଦେଖନ୍ତୁ, ଏଠି ଭାତ ଅଛି, ଏଠି କୋବି ଚିଲି ଅଛି, ଆଉ ଏଠି ବଡ଼ା ତରକାରୀ ଅଛି, ଆଉ ଏଠି ଭାଇ ବସିଛି।
ମୁଁ ଖାଉଛି ଏଠି ବସିକି ମୁଁ ତରକାରୀ।
ଏଠି ଖାଇବା ଆସନ୍ତୁ।
ମୁଁ ବି ଅଛି ଏଠି ତରକାରୀ।
ଆସନ୍ତୁ ଖାଇବା। ଗାଇସ୍, କୋବି ଚିଲି ଖାଇବେ ଆସନ୍ତୁ। କ୍ୱାଲିଟି ହେଇଛି। ଆଉ ଏଠି ବଡ଼ା ତରକାରୀ ବି ଅଛି।
ଗାଇସ୍, ମୁଁ ଖେଳିବା ପାଇଁ ଯାଇଥିଲି, ଖେଳି ଖେଳିକି ପଳେଇ ଆସିଲିଣି। ତାପରେ ଏଠି ମୁଁ ଅଛି ଘରେ। ବ୍ରେଡ ଚପ୍ ହବ, ପାଣି ଭିତରେ ହବ। ଆଳୁ ଗୁଡ଼ା ଅଛି, ବ୍ରେଡ ଚପ୍ ହବ। ଦେଖନ୍ତୁ ଗାଇସ୍, ବ୍ରେଡ ଚପ୍ ତିଆରି ଚାଲିଛି। ମୁଁ ଏବେ ଟିକେ ବାହାରି ସାରିଲେ ମାର୍କେଟ ଟିକେ ଯିବି। ଏଇ ଭିଡ଼ିଓ ଗୋଟେ କରିପାରିବି, ଆସିଲେ ଦେଖେଇବି ବ୍ରେଡ ଚପ୍। ଚାଲନ୍ତୁ ଯିବା, ଦେଖୁଛି। ବାହାରି ଆସିଲିଣି, ଯିବି ଏବେ ମାର୍କେଟ। ଟିକେ କାମ ପଡ଼ିଗଲା, ଟିକେ ଯିବି ଏବେ ଆଉ। ଚାଲନ୍ତୁ ଦେଖୁଛି। ଗାଇସ୍, ମୁଁ ମାର୍କେଟ ହେଲେ ମାର୍କେଟରେ ବି ଆସିସାରିଲିଣି। ଖିଆଖୁଇ ଏବେ କରିବା। ସବୁ ମାର୍କେଟ କାମ ସାରି ଆସିଲି, ଏବେ ଘରେ ଅଛି ଏବେ। ଦେଖନ୍ତୁ, ଘରେ ଅଛି ଏବେ। ଖିଆଖୁଇ କରିବା। ବ୍ରେଡ ଚପ୍ ହେରିକା ସବୁ ହେଇଛି।
ଛିଡ଼ା କରିଛି ବଡ଼ ପ୍ରଶ୍ନବାଚୀ। Bureau report, OTV.
ବ୍ରେଡ ଚପ୍ ଅଛି, କୋବି ଚିଲି ଅଛି, ଅଣ୍ଡା ତରକାରୀ ଅଛି, ଭଜା ଅଛି, ରୁଟି ଅଛି।
ନେପାଳୀ ଛାତ୍ରୀ ମୃତ୍ୟୁ
ଖିଆଖୁଇ କରିବା ଏବେ, ଆସନ୍ତୁ ଦେଖୁଛି।
ଗତ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଜବାବ ତଲବ କରିଥିଲେ ହାଇକୋର୍ଟ।
ଖାଇ ଆସନ୍ତୁ।
ବୋସ୍ ଆକ୍ଟ ହିସାବରେ ହଉ କିମ୍ବା ୟୁଜିସି ରେଗୁଲେସନ ହିସାବରେ ହଉ, ସେ ସବୁ ଜିନିଷ ଏନକ୍ୱାରି ହେବା ଦରକାର। ଆଉ ସେଇ ବେସ୍ କରିକି ଆମେ ଯଦି ଦେଖିଲୁ ଯେ ଆକ୍ଚୁଆଲି ସବୁ ଆଲିଗେସନ କିଟ୍ ଏଗେନଷ୍ଟ ତାଙ୍କ
ଭଲ ଲାଗୁଛି। ସୁପର।
ଆଲୋଚନା ହେବା ଦରକାର। ଆଉ ବର୍ତ୍ତମାନ ରିସେଣ୍ଟ ଡେଭଲପମେଣ୍ଟ ମନେ ଥିବ, ଏନ୍ଏଚଆରସି ଅଲରେଡି କିଟ୍କୁ ଦାୟୀ କରିଛି।
ଚାଲ ଖାଇ ଦେଖୁଛି। ଗାଇସ୍, ଖିଆଖୁଇ ସରିଗଲାଣି, ରୁମ୍କୁ ଯିବି ଶୋଇବା ପାଇଁ। ଚାଲନ୍ତୁ ଦେଖୁଛି। ରୁମ୍କୁ ପଳେଇ ଆସିଲିଣି। ଗ୍ରିଲ୍ଟା ମାରିଦେବା। ରୁମ୍କୁ ହିଁ ଏବେ ପଳେଇ ଆସିଲି। ଦେଖନ୍ତୁ, ରୁମ୍ରେ ହିଁ ଅଛି। ଖାଇବାଟା ପୁରା ଜବରଦସ୍ତ ହେଇଥିଲା। ଖିଆଖୁଇ ସାରିକି ପଳେଇ ଆସିଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।